କୁଲଦୀପ ଭାଇ, ଆପଣ ସିଆଡ଼େ ପଳେଇଲେ, ଆମେ ଜଗିଯିବା।
ଧନ୍ୟବାଦ। ଭବಂ ଭବାନୀ ପାହି
आरोग्यं धनसम्पदः शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। दीपज्योतिः परब्रह्म, दीपज्योतिर्जनार्दनः, दीपज्योतिः परब्रह्म, दीपज्योतिर्जनार्दनः।
Music director of Odisha ମୋ ହିସାବରେ କି ସମସ୍ତଙ୍କ ହିସାବରେ। ତ ତାଙ୍କର ହିସାବରେ ତାଙ୍କ ଡ୍ୟାନ୍ସ ନମ୍ବରରେ ଆପଣମାନେ ନାଚିବେ ବି, ଆଉ ରୋମାଣ୍ଟିକ୍ ସଙ୍ଗରେ ଆପଣମାନେ ରୋମାଣ୍ଟିକ୍ ବି ହେବେ କରିବେ, ଆଣ୍ଡ ସ୍ୟାଡ଼ରେ ଆପଣମାନେ କାନ୍ଦି ପକେଇବେ। ସେ ସିଓରିଟି ମୁଁ ଦେଉଛି ଆପଣଙ୍କୁ। ଧନ୍ୟବାଦ।
Wow, beautiful.
ବହୁତ ଖୁସିର ଦିନ ଆଜି। ଫାଇନାଲି ସେ ଡେଟ୍ଟା ଆଜି ଆସିକି ପହଞ୍ଚିଛି। ବହୁତ ଦିନରୁ ଆମେ ସମସ୍ତେ ଅପେକ୍ଷା କରିଥିଲୁ। ବଟ୍ ମୁଁ ବେସିକାଲି ଖୁସି ଯେ ମୋର ଯେ ଗୁରୁ, ମାନେ ମୁଁ ଯେଉଁ ଇଣ୍ଡଷ୍ଟ୍ରି ଲାଇନରେ ପାଦ ଦେଇଥିଲି।
ପ୍ରଶ୍ନ ଥିଲା ତାର, ଆଉ ଉତ୍ତର ଥିଲା ଏ କାହାଣୀ।
ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସୋ ଆଫ୍ଟର ଅ ଲଙ୍ଗ ମୁଁ କହିପାରିବି, କାରଣ ଯେତେବେଳେ ଆମେ ସୁଟ୍ କରିଥିଲୁ ପ୍ରାୟ 2 ଇୟର୍ସ ପରେ we are here. ମାନେ ସମୟ ତ ଲାଗିଲା, କିନ୍ତୁ ମୋର ଜେନେରାଲି ବହୁତ ଜିନିଷରେ ଡିଲେ ହେଉଛି ବି ମୋ ଲାଇଫରେ, and it's absolutely fine, କାରଣ ସମୟ ଲାଗିଲେ ବି ଆଟଲିଷ୍ଟ ରେଜଲ୍ଟ ଆସିବା ଦରକାର। ଆଣ୍ଡ ଆମେ ଗୋଟେ ବହୁତ ଭଲ ଟିମ୍ ୱାର୍କ କରିଛୁ ମୁଁ କହିପାରିବି। ସମସ୍ତଙ୍କର ପରିଶ୍ରମ ଇକ୍ୱାଲି ଅଛି। ଆଣ୍ଡ ଅପରଚ୍ୟୁନିଟି କଥା କହିବି, ଏମିତି ବହୁତ ଜାଗାରେ ହେଇଛି ଅପରଚ୍ୟୁନିଟି ଆସିକି।
ଗୀତ ଅଛି ମନୋରଞ୍ଜନ ପାଇଁ, ଆଉ ଆକ୍ସନ୍ ଅଛି, ପ୍ରେମ ଅଛି, ମୁଁ ଅଛି, ମାନେ କମେଡ଼ି ମୋର ବି ଜଣେ ହିରୋଇନ୍ ଅଛନ୍ତି, ତାଙ୍କ ନାଁ ପ୍ରିୟଙ୍କା।
ବୁମ୍ଟା ସାଇଜ ଲଗ ଏମବିସି ଭାଇ।
ଆଉ ସାତଟି ଗୀତରୁ ଗୋଟେ ଗୀତର ସୌଭାଗ୍ୟ ମୋର ବି ପଡ଼ିଛି, ମୁଁ ଗାଇଛି।
ଏମବିସି ଭାଇ, ବୁମ୍ଟା ଲଗାଅ, ନହେଲେ କାଢ଼ିଦିଅ, ପୁରା ଫ୍ରେମ୍ ଖରାପ ହେଇଯାଉଛି।
ଆଉ ତାପରେ ସବୁଠାରୁ ବଡ଼ କଥା ହେଲା, ଭଲ ଚେଷ୍ଟା କରାଯାଇଛି, ସବୁଠାରୁ ଭଲ ରେଜଲ୍ଟ ମିଳେ ଦର୍ଶକମାନଙ୍କ ପାଖରୁ। ଆପଣମାନଙ୍କ ପାଖରୁ ସହଯୋଗ, ଶ୍ରଦ୍ଧା ମିଳିଲେ। ରୋହନ ଯିଏ ନିର୍ଦ୍ଦେଶକ ଅଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ନିଜକୁ ପ୍ରମାଣିତ କରିସାରିଛନ୍ତି, ଏବେ ସିନେମାକୁ ଆସିଛନ୍ତି। ଏଣିକି ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା।
ଭିନ୍ନ ଭିନ୍ନ ଷ୍ଟୋରିକୁ ନେଇକି ପପୁ ଭାଇ ଆସନ୍ତି।
ନା, ମୁଁ ଏଥିରେ ମେଜରରେ ନାହିଁ। ମେଜରରେ ହିରୋ ଅଛନ୍ତି, ସିଏ ଭଣଜା, ମୁଁ ହେଉଛି ତାଙ୍କ ମାମୁଁ। ଆଉ ଭଣଜାର ଇସ୍କ ଟ୍ରାଫିକରେ ଯାହା ଯାହା ପ୍ରୋବ୍ଲେମ୍ ହେଇଛି, ସେଇଥିରେ ମୁଁ ବି ଅଛି। ସେଇ ଭିତରେ ଟିକେ ପଞ୍ଚ କରିବା ଲାଗି ମୋତେ ଗୋଟେ ଗୀତ ଫୀତ ଦେଇ ଦେଇଛନ୍ତି। ମୋର ବି ନାୟିକା ଫାଇକା ଅଛନ୍ତି ଗୋଟେ, କିନ୍ତୁ ମୁଖ୍ୟ କଥାଟି ହେଉଛି ହିରୋ ଉପରେ।
ବର୍ତ୍ତମାନ ଓଡ଼ିଆ ଫିଲ୍ମ ଗୋଟେ ଟ୍ରେଣ୍ଡରେ ଚାଲିଛି କହିବା, ଗୋଟେ ପରେ ଗୋଟେ ଫିଲ୍ମ ହିଟ୍ ହେଉଛି ଏବଂ ସେ ଶୋରେ ଯେଉଁ ଫିଲ୍ମ ବି ଆସୁଛି, ସେ ଫିଲ୍ମ ମଧ୍ୟ ହିଟ୍ ହେଇଯାଉଛି, କଣ୍ଟେଣ୍ଟ ହଉ କିମ୍ବା
ଜମାରୁ ଜମାରୁ ସେ କଥା ନୁହେଁ। ସବୁବେଳେ ଭଲ ସିନେମାକୁ ହିଁ ଲୋକ ଦିଅନ୍ତି ଏବଂ ଫେଷ୍ଟିଭାଲ୍ ଟାଇମ୍ରେ ହେଲେ ସେ ସିନେମା ଡେଫିନେଟଲି ଭଲ ଥିଲେ ବେପାର ହେବ। କାରଣ ଏଠି 20ଟା ସିନେମା ହେଲେ ଆପଣ ତିନିଟା ସିନେମାର ଉଦାହରଣ ଦେଇ କହୁଛନ୍ତି। ଭଲ ସିନେମାକୁ ସବୁବେଳେ ଭଲ ଲୋକଙ୍କର ପସନ୍ଦ ମିଳିଥାଏ। ତ ଦୁଇଟା ତିନିଟା ସିନେମା ଭଲ କରିକି ଯେ ଯେଉଁ ସିନେମା କରିଦେଲେ ତା ଭଲ ହେବ, ସେ କଥାଟି ଗୋଟେ ଭୁଲ ଧାରଣା। ସିନେମାକୁ ଆମେ ଦେଖିବା, ଦେଖିଲା ପରେ ହିଁ ଯାଇକି ଆମେ ନିଷ୍ପତ୍ତି ନେବା, ଆପଣ କହିପାରିବେ ଯେ ଗୋଟେ ଭଲ ସିନେମା। କରିବା ଲୋକ ସବୁବେଳେ କହନ୍ତି ଭଲ, କିନ୍ତୁ ଦେଖିବା ଲୋକଙ୍କ ହାତରେ କଥା।
ଆପଣ ଏ ଫିଲ୍ମରେ କିଛି ଗୀତ ଗାଇଛନ୍ତି?
ଗୋଟେ ଗୀତ ଗାଇଛି।
ଗୀତର ଦି ଧାଡ଼ି।
ଆଲୋ ମୋର ତନି ପାଟ ପତନି, ପ୍ରେମ ଚାହାଣୀରେ ଥରେ ଦେ ହାଣି, ଦେଖା ନାହିଁ ବାଚିକାନି, ଆଲୋ ମୋର ତନି ପାଟ ପତନି। ଆସାଦ ନିଜାମଙ୍କର ପ୍ରାୟ ମ୍ୟୁଜିକ୍ ଏବେ ଟ୍ରେଣ୍ଡରେ ରହୁଛି ଏବଂ ନୂଆ ଜେନେରେସନର ଶ୍ରୋତାମାନେ ବି ସେ ଗୀତକୁ ଶୁଣିବାକୁ ପସନ୍ଦ କରୁଛନ୍ତି। ତ ଏଇ ଫିଲ୍ମରେ ସାତଟି ଗୀତ ଯାକ ଭଲ ହେଇଛି ଏବଂ ମୁଁ ବି ଯେଉଁଟା ଗାଇଛି ସେଇଟା ସବୁଠାରୁ ଭଲ।
ଓଡ଼ିଆ ଫିଲ୍ମ ଯାହା ବି ଆସେ, ମାର୍କେଟକୁ କିଛି ନା କିଛି ଗୋଟେ ମାନେ ଇଏ ଦିଏ, ବାର୍ତ୍ତା ଦିଏ। ଏ ଫିଲ୍ମ କ'ଣ ବାର୍ତ୍ତା ଦେବ ବୋଲି ଭାବୁଛନ୍ତି?
ଇସ୍କ ଟ୍ରାଫିକ୍ ମାନେ ପ୍ରେମିକ ପ୍ରେମିକାଙ୍କ ପାଇଁ ଭଲ। ଆଉ କ'ଣ, କେଉଁ ବାଟରେ ଗଲେ ଖସିଯିବ, ଚପଲ ପିନ୍ଧିକି ଯାଅ, ପଥୁରିଆ ବାଟରେ ଯାଅ, କେଉଁ ପଟରେ ଗଲେ ମାନେ ୱାନ୍ ୱେ ଟ୍ରାଫିକ୍, କେଉଁଥିରେ ଗଲେ ଫେରି ହେବ ନାହିଁ, ଯେଉଁ ବାଟରେ ଗଲେ ଫେରି ହେବ ସେ ବାଟରେ ଯାଅ, ଏଇଭଳିଆ ସବୁ।
ପ୍ରେମିକ ପ୍ରେମିକ ପାଇଁ ଚାଲାକି କରେଇଦେବ ଫିଲ୍ମ ନା କ'ଣ? ଟିକେ ଦେଖିକି ଯେଉଁମାନେ ବେଡ଼ା
ଟ୍ରାଫିକ୍ ଆଉ କ'ଣ ବୁଢ଼ା ବୁଢ଼ୀଙ୍କ ପାଇଁ ଲାଗୁଛି ଆପଣ?
ଫ୍ୟାମିଲି ଦେଖିପାରିବେନି, ଏଇଟା ଖାଲି ପୁଅ ଝିଅମାନଙ୍କ ପାଇଁ, ବ୍ୟାଚଲର ପାଇଁ?
ପୁଅ ଝିଅ ନାହାନ୍ତି। ଫ୍ୟାମିଲି ଭିତରେ ଯେଉଁମାନେ ନୂଆ ଭଲ ପାଇକି ବାହା ହେଇଥିବେ, ସେମାନେ ଦେଖିବେ ଆମ ଟ୍ରାଫିକ୍ରେ କ'ଣ ପ୍ରୋବ୍ଲେମ୍ ଥିଲା, ଆଙ୍କ ଟ୍ରାଫିକ୍ରେ କ'ଣ ପ୍ରୋବ୍ଲେମ୍ ଅଛି।
ଟ୍ରାଫିକ୍ ବାଲା ଯେଉଁ ବେଳେବେଳେ ହଇରାଣ କରନ୍ତି, ସେ ଉପରେ କିଛି କନସେପ୍ଟ ଅଛି କି ଏଥିରେ?
ନା, ଇସ୍କ ଟ୍ରାଫିକ୍, ପ୍ରେମର ବାଟ ଭାରି ଖସଡ଼ା, ପଡ଼ିଯିବାର ଭୟ, ସମ୍ଭାଳିକି ଚାଲ ପୁଅ।
ଟ୍ରାଫିକରେ ଡ୍ୟୁଟି କରୁଥିବା ଲୋକକୁ ବୋଧେ ଲଭ୍ ହେଇଯାଇଛି।
ଟ୍ରାଫିକ୍ ମୁଁ ହିଁ ବୋଧେ ମୁଁ ଫସିଲା ପରେ ମୁଁ ଯାଇ ସମାଧାନ କରୁଛି। ଇସ୍କ ଟ୍ରାଫିକ୍ ସବୁ ଟ୍ରାଫିକ୍ରେ କ'ଣ ରହୁଛି, ଯେଉଁଟା ଗୋଟେ ଗୋଟେ ଅଟୋମେଟେଡ଼ ହେଇଗଲାଣି, ସେଠି ଭୁଲ କଲା ମାନେ ଅଟୋମେଟିକ୍ ଘରକୁ ଫାଇନ୍ ପଳେଇବ। ଏ ପ୍ରେମଟା ସେଇଭଳିଆ, ସେ ଟ୍ରାଫିକ୍ ପୋଲିସ ନଥିବ କିନ୍ତୁ ବିନା ହେଲମେଟ୍ରେ ଫାଇନ୍ ଯିବ।
ଯେମିତି ଡଷ୍ଟବିନ୍ରେ ଆପଣ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଏଇ ଫିଲ୍ମରେ ସେମିତି କିଛି ନାହିଁ?
ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ଆପଣଙ୍କୁ ନେଇକି ସେ ଫିଲ୍ମଟା ହେଇଥିଲା, ଏଇଟା ସେମିତି?
ନା, ଏଇଟା ସେମିତି ନୁହେଁ। ଏଇଟା ହିରୋ ହିରୋଇନକୁ ନେଇକି କାହାଣୀ, ମୁଁ ସେଥିରେ ସାଥିରେ ଅଛି।
ଯେମିତି।